ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୋ ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। କେତେଜଣ ଭାବୁଛନ୍ତି, ମୋର ପ୍ରାର୍ଥନାରେ ମୁଁ ଉତ୍ତର ପାଇପାରୁନାହିଁ, ମୁଁ କେତେ ପ୍ରାର୍ଥନା କରି ମଧ୍ୟ ମୋର ପ୍ରାର୍ଥନାରେ କାହିଁକି ମୁଁ ଉତ୍ତର ପାଇପାରୁନାହିଁ? ସେଇ ପ୍ରକାର କେତେଜଣ କ'ଣ ହେଇଯାଉଛନ୍ତି? କ୍ଳାନ୍ତ ହେଇଯାଉଛନ୍ତି, କ୍ଳାନ୍ତ। ପ୍ରଭୁ କହୁଛନ୍ତି, ତୁମେ କ୍ଳାନ୍ତ ନ ହୋଇ ପ୍ରାର୍ଥନା କର, କ୍ଳାନ୍ତ ହେବା। ହେଲେ ଆମେ କେମିତି ପ୍ରାର୍ଥନା କଲେ ଆମେ ଉତ୍ତର ପାଇପାରିବା? ହେଲେ ସେ ବିଷୟ ନେଇକରି ଅଳ୍ପ ସମୟ ଆମେ ଅଧ୍ୟୟନ କରିବା। ମାଥିଉ ଲେଖିଥିବା ସୁସମାଚାର 17 ପର୍ବ ତାଇରେ 20 ପଦରେ ଲେଖାଯାଏ, ସେଇ ସେମାନଙ୍କୁ କହିଲେ, ତୁମମାନଙ୍କର ଅଳ୍ପ ବିଶ୍ୱାସ ସକାଶେ, କାରଣ ମୁଁ ତୁମମାନଙ୍କୁ ସତ୍ୟ କହୁଛି, ଯଦି ଗୋଟିଏ ସୋରିଷ ଦାନା ପରି ତୁମମାନଙ୍କର ବିଶ୍ୱାସ ଥାଏ, ତାହେଲେ ଏହି ପର୍ବତ ଏଠାରୁ ସେଠାକୁ ଘୁଞ୍ଚି ଯା ବୋଲି କହିଲେ ତାହା ଘୁଞ୍ଚିଯିବ। ମୋ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ତାଙ୍କର ଶିଷ୍ୟମାନଙ୍କୁ ଯୀଶୁ କ'ଣ କହୁଥିଲେ? ତୁମମାନଙ୍କର ଅଳ୍ପ ବିଶ୍ୱାସ ସକାଶେ, ସେମାନଙ୍କର ଅଳ୍ପ ବିଶ୍ୱାସ। କିନ୍ତୁ ପ୍ରଭୁ କହୁଛନ୍ତି, ସୋରିଷ ଦାନା ଯଦି ବିଶ୍ୱାସ ଅଛି, ତାହେଲେ ସୋରିଷ ଦାନା ବିଶ୍ୱାସ, ସୋରିଷ ଦାନା ପରି ବିଶ୍ୱାସ ତୁମମାନଙ୍କର ବିଶ୍ୱାସ ଥାଏ, ତାହେଲେ ଏହି ପର୍ବତକୁ ଏଠାରୁ ସେଠାକୁ ଘୁଞ୍ଚି ଯା ବୋଲିକିରି କହିଲେ ଘୁଞ୍ଚି ଯିବ। ଗୋଟେ ପର୍ବତ ଘୁଞ୍ଚି ଯିବ, କାରଣ ସୋରିଷ ଦାନା ବିଶ୍ୱାସ। ଅଧିକାଂଶ ପ୍ରଭୁଙ୍କର ସନ୍ତାନମାନଙ୍କର ପ୍ରାର୍ଥନାରେ ଗୋଟେ ସୋରିଷ ଦାନା ଯେତିକି, ସେତିକି ବିଶ୍ୱାସ ମଧ୍ୟ ଅନେକ ଭାଇ ଭଉଣୀମାନଙ୍କର ଜୀବନରେ ନଥାଉଛି। ସୋରିଷ ଦାନା, ଆପଣମାନେ ଟିକେ ଭଲ ଚିନ୍ତା କରି ଦେଖନ୍ତୁ, ଗୋଟେ ସୋରିଷ ଦାନା ଯଦି ବିଶ୍ୱାସ ନଥିବ, ତାହେଲେ ଆମେ ପ୍ରଭୁଙ୍କ ଠାରୁ ଆମେ ଉତ୍ତର ପାଇପାରିବା କି? ଆମମାନଙ୍କର ପ୍ରାର୍ଥନା ସଫଳ ହେବ କି? ଆପଣଙ୍କର ପ୍ରାର୍ଥନା ଯଦି ସଫଳ ହେବାକୁ ଯଦି ଚାହୁଁଛନ୍ତି, ଇଚ୍ଛା କରୁଛନ୍ତି, ତାହେଲେ ଆପଣଙ୍କର ବିଶ୍ୱାସ ଆଟଲିଷ୍ଟ, ମୋ ପ୍ରିୟମାନେ, ସୋରିଷ ଦାନା ବିଶ୍ୱାସ। ଏଇ ଜାଗାରେ ଲେଖାଯାଏ, ଯଦି ସୋରିଷ ଦାନା ପରି ଯଦି ବିଶ୍ୱାସ ତମମାନଙ୍କର ବିଶ୍ୱାସ ଥାଏ, ତାହେଲେ ଏହି ପର୍ବତ ଏଠାରୁ ସେଟାକୁ ଘୁଞ୍ଚି ଯା ଭଳି କହିଲେ ତାହା କ'ଣ ହେବ? ଘୁଞ୍ଚିଯିବ। ଗୋଟେ ପର୍ବତ, ଏଡ଼େ ବଡ଼ ପର୍ବତ ସୋରିଷ ଦାନା ବିଶ୍ୱାସରେ ଘୁଞ୍ଚିଯିବ। ପୁଣି ସେତିକି ମାତ୍ର ଆମମାନଙ୍କର ସୋରିଷ ଦାନା ସେତିକି ବିଶ୍ୱାସ ନାହିଁ। କିନ୍ତୁ ଆମେ କେତେବେଳେ ପ୍ରଭୁଙ୍କୁ ଆମେ ନିନ୍ଦା ଦେଇଥିଲୁ, ମୋର ପ୍ରାର୍ଥନାରେ ମୁଁ କ'ଣ ହେଇପାରୁନି, ଉତ୍ତର ଦେଇପାରୁନି, ପ୍ରଭୁ ଅଛନ୍ତି କି ନାହିଁ, ଈଶ୍ୱର ଅଛନ୍ତି କି ନାହିଁ? ଆପଣମାନେ ଭାବୁଛନ୍ତି ଈଶ୍ୱର ଅଛନ୍ତି କି ନାହିଁ ବୋଲା ପରେ ହେଉଛନ୍ତି। କିନ୍ତୁ ଯେଉଁମାନଙ୍କର ଅବିଶ୍ୱାସୀ, କାହାର ବିଶ୍ୱାସ ସୋରିଷ ଦାନାର ବି କମ୍ ବିଶ୍ୱାସ ଥାଏ, ସେମାନେ ସେ ପ୍ରକାର ଭାବନ୍ତି। କିନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ବାଇବଲରେ ଅନେକ ବିଷୟରେ ଲେଖାଯାଏ, ପ୍ରଭୁ ଯୀଶୁ ସାନ ପିଲାମାନଙ୍କୁ ନେଇକରି କ'ଣ କରିଥିଲେ? ଉଦାହରଣ ଦେଇଥିଲେ। କୁନି କୁନି ପିଲାମାନେ, ସାନ ପିଲାମାନେ, ତମେ ମନ ପରିବର୍ତ୍ତନ ହେଇ ପରିତ୍ରାଣ ପାଇ ଯଦି ସାନ ପିଲାଙ୍କ ପରି ଯଦି ହେବ ନାହିଁ, ତାହେଲେ ତମେ କୌଣସି ପ୍ରକାରେ ସ୍ୱର୍ଗ ରାଜରେ ତମେ କ'ଣ ହେଇପାରିବ ନାହିଁ, ପ୍ରବେଶ କରିପାରିବ ନାହିଁ। ସାନ ପିଲାମାନଙ୍କର ପରି ବିଶ୍ୱାସ, ସାନ ପିଲାମାନଙ୍କ ଠାରେ ଦେଖନ୍ତୁ, ସେମାନଙ୍କ ଠାରେ କ'ଣ ନାହିଁ? ହିଂସା ନାହିଁ, କ୍ରୋଧ ନାହିଁ। ସେମାନେ ଯେତେ ରିସା ଥିଲେ ବି, ଆମେ କେତେ ଖାଲି ଦେଲେ ବି, ଅଳ୍ପ ସମୟରେ ସେମାନେ କ'ଣ ହେଇଯିବେ? ସବୁ ପୋଳିଯିବେ, ସବୁ ପୋଳିଯିବେ।
ପିଲାମାନେ ମାଡ଼ଗୋଳ ହେବେ, ଆଉ ଅଳ୍ପ ସମୟରେ ସାଙ୍ଗ ହେଇଯିବେ, ଆଉ ଥରେ ପୁନର୍ବାର ସେଇଟାକୁ ଭୁଲିଯିବେ, ଆହୁରି କଥା ହେବାକୁ ଆରମ୍ଭ କରିବେ। ସାନ ପିଲାମାନଙ୍କୁ ପ୍ରଭୁ ଅଧିକ କ'ଣ ହେବେ? ଭଲ ପାଇବେ। ସାନ ପିଲାମାନଙ୍କୁ ଆଶୀର୍ବାଦ କରିବାକୁ ପ୍ରଭୁ ବହୁତ ଇଚ୍ଛା କରିବେ। ମୋ ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କର ଘରେ ଘରେ ସାନ ସାନ ପିଲାମାନେ ରଖୁଛନ୍ତି। କିଏ ନିଜ ପିଲାମାନେ ବି ଅଛନ୍ତି, କାହାର ଚର୍ଚ୍ଚରେ ମଧ୍ୟ ପିଲାମାନେ ଅଛନ୍ତି, ଯଦି ପିଲାମାନେ ନାହାନ୍ତି ନାତି ନାତିନୀମାନେ ବି ଅଛନ୍ତି। କିନ୍ତୁ ସେମାନଙ୍କୁ ଆମେ କେମିତି ହେବାର ପ୍ରାର୍ଥନା କରିବାକୁ ଆମେ କ'ଣ ହେବାର ଅଛି? ଶିକ୍ଷା ଦେବାର ଅଛି। କାରଣ ସାନ ପିଲାମାନେ ଆମେ ଯାହା କିଛି ଶିକ୍ଷା ଦେବା ସେଇଟାକୁ ସେମାନେ କ'ଣ କରିବେ? ସାଙ୍ଗେ ସାଙ୍ଗେ ବିଶ୍ୱାସ କରିବେ, ତାଙ୍କର କୌଣସି ଅବିଶ୍ୱାସ ନଥିବ। ତେଣୁ ସାନ ପିଲାମାନଙ୍କର ପ୍ରାର୍ଥନାକୁ ଈଶ୍ୱର କ'ଣ ହେବେ? ସାଙ୍ଗେ ସାଙ୍ଗେ ଉତ୍ତର ଦେବେ। ପ୍ରିୟ ବନ୍ଧୁମାନେ, ଥରେ ଜଣେ ମିଶନାରୀ ସାକ୍ଷୀ ଦେଇଥିଲେ, ଚୀନ ଦେଶରେ ଗୋଟେ ହଷ୍ଟେଲ ଚାଲୁଥିଲା। ସେ ହଷ୍ଟେଲ ଗୋଟେ ବଡ଼ ଉଚ୍ଚ ପର୍ବତ ତଳେ ସେ ହଷ୍ଟେଲଟା ଚାଲିଥିଲା। ସେ ହଷ୍ଟେଲ କର ସେଇ ଜାଗାକୁ ଜଣେ ମିଶନାରୀ ଭଉଣୀ ପ୍ରତ୍ୟେକ ରବିବାର ଦିନ, ବିଶ୍ରାମ ବାର ଦିନରେ ସେ ପିଲାମାନଙ୍କୁ, ଅନାଥ ପିଲାମାନଙ୍କୁ ସେ ଜାଗାରେ ସେ କ'ଣ କରୁଥିଲେ? ସଣ୍ଡେ କ୍ଲାସ୍ କରାଉଥିଲେ ଗୋଟେ ସପ୍ତାହରେ। ଆଉ ସେ ପିଲାମାନଙ୍କୁ ସେ କ'ଣ କରୁଥିଲେ? ଶିକ୍ଷା ଦେଇଥିଲେ। ଏ ବାକ୍ୟ ଖାଡ଼ିକି ଯଦି ତୁମର ସୋରିଷ ଦାନା ବିଶ୍ୱାସ ଅଛି, ତାହେଲେ ଏ ପର୍ବତ ଏଠାରୁ ସେଠିକି ଘୁଞ୍ଚି ଯାଅ ବୋଲିକିରି ଯଦି କହିବ, ତାହେଲେ କ'ଣ ହେଇଯିବ? ଘୁଞ୍ଚିଯିବ। ସେତେବେଳେ ସେ ପିଲାମାନେ ପଚାରିଥିଲେ, ଦିଦି, ଆମମାନଙ୍କର ହଷ୍ଟେଲ ଯେଉଁ ଜାଗାରେ ଅଛି ଆଉ ତାର ସାଇଡ଼ରେ ଏତେ ବଡ଼ ପର୍ବତ, ଉଚ୍ଚ ପର୍ବତ, ସେଇ ପର୍ବତ ସକାଶେ ଖରା ଦିନରେ ମଧ୍ୟ ଆମେ ଖରା ପାଇପାରୁନାହିଁ, ଥଣ୍ଡା ଦିନରେ ବି ସମାନ ଏ ହଷ୍ଟେଲ ଉପରେ ଖରା ପଡ଼ୁନାହିଁ। ତେଣୁ ଆମକୁ ବେଶୀ ଥଣ୍ଡା ଲାଗୁଛି, ସବୁବେଳେ ଛାଇ ରହିଯାଉଛି। ସେ ପ୍ରକାର ସେମାନେ କହିବା ସମୟରେ ସେ ଦିଦି ସେମାନଙ୍କୁ ଶିକ୍ଷା ଦେଇଥିଲେ, ସୋରିଷ ଦାନା ଯଦି ବିଶ୍ୱାସ ଅଛି, ତାହେଲେ ଏ ପର୍ବତ ଏଠୁ ସେଠିକି ଘୁଞ୍ଚି ଯାଅ ବୋଲିକିରି ତୁମେ ପ୍ରାର୍ଥନା କରିବ, ତାହେଲେ ସେଇଟା ଘୁଞ୍ଚିଯିବ। କେତେ ବର୍ଷ ପରେ ତାଙ୍କେ ଗୋଟେ ଆଉ ଗାଁକୁ ଯାଇକିରି କେତେ ବର୍ଷ ପରେ ତାଙ୍କେ କ'ଣ କରୁଥିଲେ? ଫେରି ଆସିଥିଲେ। ସେତେବେଳେ ସେଠରୁ ଟ୍ୟାକ୍ସି ଡ୍ରାଇଭରକୁ କହିଲେ, ଆମେ ଆମକୁ ଜାଗାରେ ଯେଉଁ ହଷ୍ଟେଲ ଅଛି ସେଠିକି ନେଇକି ଯାଅ। ସେ ହଷ୍ଟେଲକୁ ନେଇକିରି ତାଙ୍କେ ପହଞ୍ଚାଇଲେ। କିନ୍ତୁ ତାଙ୍କର କନଫ୍ୟୁଜ୍ ଲାଗିଲା, ଡାଉଟ୍ ଲାଗିଲା, ଏ ହଷ୍ଟେଲ ପାଖରେ ଏତେ ବଡ଼ ପର୍ବତ ଥିଲା, ସେ ପର୍ବତ କାହିଁ? ସେଟା ଦେଖାଯାଉନି କ'ଣ ପାଇଁ? ତାଙ୍କେ ବହୁତ ଡାଉଟ୍ ବି ଲାଗିଲା, ଆମେ ସମାନ ଜାଗାରେ ଅଛୁ ନା ନାଇଁ ଅନ୍ୟ ଜାଗାକୁ ଯାଇଛୁ? ଏମିତି କରି ସେ ହଷ୍ଟେଲ ଭିତରେ ଗଲେ, ସେ ହଷ୍ଟେଲ ବି ଆଉ ସେ ପିଲାମାନେ ବି ସେଠି ଦେଖାଗଲେ। ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ, ଏ ପାଖରେ ଏତେ ବଡ଼ ପର୍ବତ ଥିଲା, ସେ ପର୍ବତ କାହିଁ ବୋଲିକିରି ପଚାରିଥିଲେ। ସେତେବେଳେ କହିଲେ, ଦିଦି, ତମେ କହିଲ ତୁମର ଯଦି ସୋରିଷ ଦାନା ବିଶ୍ୱାସ ଅଛି, ତାହେଲେ ଏ ପର୍ବତ ଏଠୁ ସେଠିକି ଘୁଞ୍ଚି ଯାଅ ବୋଲିକିରି ତୁମେ ପ୍ରାର୍ଥନା କରିବ, ତାହେଲେ ସେମିତି ହେବ ବୋଲିକିରି କହିଲ। ଆମେ ପ୍ରାର୍ଥନା କରିଥିଲୁ, ସେଇ ପ୍ରାର୍ଥନାକୁ ପ୍ରଭୁ ଉତ୍ତର ଦେଇଛନ୍ତି। ସେ ଅନୁସାରେ ଆମମାନଙ୍କର ଏରିଆରେ ଏ ପାହାଡ଼ ଅଞ୍ଚଳରେ ରାସ୍ତା ତିଆରି କରିବାକୁ, ହଁ, ସେମାନେ ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ରାସ୍ତା ତିଆରି କରିବା ପାଇଁ ଅର୍ଡ଼ର କଲା। ସେଥିପାଇଁ ବୋଲିକିନା ଏ ପର୍ବତ ଲାଗିକି ଯିବାରୁ ସେ ପର୍ବତକୁ ସେମାନେ ଆଉ ସବୁ ଭାଙ୍ଗିଦେଲେ, ଆଉ ଇଠରୁ ପଥରକୁ ନେଇକିରି ଅନ୍ୟଆଡ଼େ ବ୍ୟବହାର କରିବା ପାଇଁ ଏ ପର୍ବତକୁ ପୁରା ସେମାନେ ଭାଙ୍ଗି ଦେଇଛନ୍ତି। କେତେ ବଡ଼ ମିରାକଲ! କାରଣ କ'ଣ ଜାଣୁଛନ୍ତି? ସାନ ପିଲାମାନଙ୍କର କୌଣସି ତାଙ୍କର କପଟ ବି ନଥିବ, ହିଂସା ବି ନଥିବ। ଆମେ ଯାହା ଶିକ୍ଷା ଦେବା ସେଇଟାକୁ ପୁରା ବିଶ୍ୱାସ କରିବେ। ପ୍ରିୟ ବନ୍ଧୁମାନେ, ତେଣୁ ସାନ ପିଲାମାନଙ୍କର ପ୍ରାର୍ଥନାରେ ସାଙ୍ଗେ ସାଙ୍ଗେ ଆମେ କ'ଣ ହେଇବା? ଉତ୍ତର ପାଇପାରିବା। ଆପଣମାନଙ୍କର ପିଲାମାନଙ୍କୁ ଦେଖନ୍ତୁ, ଆପଣମାନେ ପ୍ରାର୍ଥନା ବିଷୟରେ ଶିକ୍ଷା ଦିଅନ୍ତୁ।
ଫ୍ୟାମିଲି ପ୍ରେୟର, ସମସ୍ତ ପରିବାରରେ ଫ୍ୟାମିଲି ପ୍ରେୟର ରଖନ୍ତୁ। ପିଲାମାନଙ୍କୁ ପ୍ରାର୍ଥନା ବିଷୟରେ ସେମାନଙ୍କୁ ବଢ଼ାନ୍ତୁ। ସେମାନଙ୍କର ପ୍ରାର୍ଥନାରେ ସାଙ୍ଗେ ସାଙ୍ଗେ ଉତ୍ତର ପାଇପାରିବେ। କାରଣ ବଡ଼ ଲୋକମାନଙ୍କର ସୋରିଷ ଦାନାର ବିଶ୍ୱାସ ବି ସେମାନଙ୍କଠାରେ ନାହିଁ। କିନ୍ତୁ ସାନ ପିଲାମାନେ କ'ଣ, ସେମାନଙ୍କର ସବୁକୁ ସେମାନେ କ'ଣ ହେବେ? ବିଶ୍ୱାସ କରିବେ। କାରଣ ସେମାନଙ୍କଠାରେ କପଟ ନାହିଁ, ହିଂସା ନାହିଁ। ତେଣୁ ଆପଣମାନଙ୍କର ପିଲାମାନଙ୍କୁ ଆପଣମାନେ ପ୍ରାର୍ଥନା ବିଷୟରେ ଶିକ୍ଷା ଦିଅନ୍ତୁ, ବିଶ୍ୱାସ ପ୍ରାର୍ଥନାରେ ବଢ଼ାନ୍ତୁ। ସେମାନେ ଯଦି ଆପଣଙ୍କର ପରିବାର ପ୍ରତି ଆପଣମାନେ ଯେଉଁ ବିଷୟ ନେଇକରି ଶିକ୍ଷା ଦିଅନ୍ତି, ସେ ବିଷୟ ନେଇକରି ଯଦି ଆପଣମାନେ ସେ ତାଙ୍କର ସହିତ ମିଶିକି ପ୍ରାର୍ଥନା କରିବେ, ତାଙ୍କର ପ୍ରାର୍ଥନାକୁ ଈଶ୍ୱର ସାଙ୍ଗେ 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 ଉତ୍ତର ଦେବେ। ପ୍ରିୟ ବନ୍ଧୁମାନେ, ଥରେ ଗୋଟେ ପରିବାର, ସ୍ୱାମୀ ସ୍ତ୍ରୀ, ତାଙ୍କର ଗୋଟେ ଝିଅ। ସେ ଝିଅଟା କୁନି ଝିଅ, ଛୋଟ ଝିଅ। ହେଲେ ସେମାନେ ପ୍ରାର୍ଥନା କରିବା ସମୟରେ ଦେଖନ୍ତୁ, ପ୍ରଭୁ ଯୀଶୁ ମା ବାପା ଆଖି ବନ୍ଦ କରି ପ୍ରାର୍ଥନା କରିଥିଲେ। ଝିଅ ହଠାତ୍ ଆଖି ଖୋଲିବା ସମୟରେ ଧଳା ବସ୍ତ୍ର ପିନ୍ଧିକି ଜଣେ ହସି ହସି ସେଇ ଝିଅ ପାଖକୁ ଯାଇଥିଲେ। ଯୀଶୁ ସେଇ ଜାଗାରେ ସେ ଜାଣିପାରିଲେ ସେଇଟା ଯୀଶୁ। ହେଲେ ସେତେବେଳେ ଆଉ ଯୀଶୁକୁ ଦେଖି ସେମାନେ ପ୍ରାର୍ଥନା କରିବା ସମୟରେ ମା ବାପାକୁ ସେ ଉଠାଉଥିଲେ, କିନ୍ତୁ ସେମାନେ ଜାଣିପାରିଲେନି ସେମାନେ ପ୍ରାର୍ଥନା କରିଥିଲେ। ଶେଷରେ ପ୍ରାର୍ଥନା ବନ୍ଦ ହେଲା ପରେ ଆଉ ସେ କହୁଥିଲେ, ମା, ତମେ ପ୍ରାର୍ଥନା କରିବା ସମୟରେ ଯୀଶୁ ବାପା ଆସିଥିଲେ। ସେତେବେଳେ ଦେଖନ୍ତୁ, ସେମାନେ ପଚାରିଥିଲେ, ତମେ ଯୀଶୁ ବୋଲିକିନା କେମିତି ଜାଣିଲ? ନାଇଁ, ଆମର ଘରେ ଯେଉଁ ଫଟୋ ଅଛି, ତାହିଁରେ ଯୀଶୁ ବାପାର ହାତରେ ଯେଉଁ ଘା ହେଇଛି, ସେ ଘା ତାଙ୍କର ହାତରେ ଥିଲା। ମୁଁ ସେଇଟାକୁ ଜାଣିଲି ଯୀଶୁ ବାପା ବୋଲିକିନା। ମୋ ପ୍ରିୟ ଭାଇ ଭଉଣୀମାନେ, ଯୀଶୁଙ୍କର ଦେଖନ୍ତୁ, କୁନି କୁନି ପିଲାମାନେ, ଶୁଦ୍ଧ ଶୀତ ଲୋକ ଧନ୍ୟ, ସେମାନେ ଈଶ୍ୱରଙ୍କୁ ଦର୍ଶନ ପାଇବେ। କାରଣ ଆଉ କୁନି ପିଲାମାନଙ୍କର ତାଙ୍କର ଦେଖନ୍ତୁ ଜୀବନରେ କୌଣସି ପାପ ନାହିଁ। ସେମାନେ ଶୀତ ଶୁଦ୍ଧ ଶୀତ, ସେମାନେ ପୁରା ଶୀତ ଅଛନ୍ତି। ତେଣୁ ସେମାନେ କ'ଣ ହେଇପାରିବେ? ଦର୍ଶନ ପାଇପାରିବେ, ଈଶ୍ୱରଙ୍କୁ ଦର୍ଶନ ପାଇପାରିବେ। ତେଣୁ ମୋର ପ୍ରିୟ ବନ୍ଧୁମାନେ, କୁନି ପିଲାମାନଙ୍କର ପ୍ରାର୍ଥନାକୁ ଈଶ୍ୱର ସାଙ୍ଗେ ସାଙ୍ଗେ ଉତ୍ତର ଦେବେ। ଆପଣଙ୍କର ପରିବାର ପ୍ରାର୍ଥନାରେ, ଫ୍ୟାମିଲି ପ୍ରାର୍ଥନାରେ କୁନି ପିଲାମାନଙ୍କୁ ପ୍ରାର୍ଥନା କରିବା ପାଇଁ ସେମାନଙ୍କୁ ଶିଖାନ୍ତୁ, ସେମାନଙ୍କୁ ଏନକରେଜ କରନ୍ତୁ। ତାହେଲେ ଆପଣଙ୍କର ପରିବାରରେ ଯେତେ ଆବଶ୍ୟକ, ଯେକୌଣସି ବିଷୟରେ କୁନି ପିଲାମାନେ ଯଦି ପ୍ରାର୍ଥନା କରିବେ, ଈଶ୍ୱର ସାଙ୍ଗେ ସାଙ୍ଗେ ଉତ୍ତର ଦେବେ। ଆପଣଙ୍କର ଅନେକ ଦିନର ପ୍ରାର୍ଥନାରେ ଆପଣମାନେ ଉତ୍ତର ପାଇପାରୁନାହାନ୍ତି, କିନ୍ତୁ କୁନି ପିଲାମାନଙ୍କର ପ୍ରାର୍ଥନାକୁ ଈଶ୍ୱର ସାଙ୍ଗେ ସାଙ୍ଗେ ଉତ୍ତର ଦେବେ। ପ୍ରିୟ ବନ୍ଧୁମାନେ, ମୁଁ ଗୋଟେ ଥର ଗୋଟେ ସାକ୍ଷ୍ୟ ଶୁଣିଥିଲି। ଗୋଟେ ଦେଶରେ ଗୋଟେ ବଡ଼ ହଷ୍ଟେଲ ଚାଲିଥିଲା। ସେଠି ଅନାଥ ପିଲାମାନେ, କୁନି କୁନି ପିଲାମାନେ ସେଠି ପାଠ ପଢ଼ୁଥିଲେ। କିନ୍ତୁ ସେ ହଷ୍ଟେଲର ଆଉ ଯେ ହଷ୍ଟେଲର ମୁଖ୍ୟ ଲୋକ ଆଉ ସେମାନେ ଗୋଟେ ବହୁତ ପ୍ରାର୍ଥନା କରିବା ବ୍ୟକ୍ତି। ଯେବେ ବି ସେମାନଙ୍କର କ'ଣ ନଥିଲା, ସେମାନେ ପ୍ରତ୍ୟେକ ଦିନ ସେମାନେ ବିଶ୍ୱାସରେ ସେ ହଷ୍ଟେଲକୁ ସେମାନେ ଚଲାଉଥିଲେ, କାରଣ ସେମାନଙ୍କ ପାଖରେ ପଇସା ଷ୍ଟକ୍ ନଥିଲା। ଗୋଟେ ଦିନ କ'ଣ ହେଲା, ଲଞ୍ଚ ସମୟରେ ସେମାନଙ୍କର କ'ଣ ନଥିଲା ଖାଇବାକୁ। ସେମାନଙ୍କ ଠାରେ ଲଞ୍ଚ ଆଉ ଲଞ୍ଚ ପାଇଁ ଖାଇବା ପାଇଁ ରୋଷେଇ କିଛି ହେଉନଥିଲା। କିନ୍ତୁ ସବୁଦିନ ଯେତେବେଳେ ସେଇ ସାମାନ କୁଣ୍ଠ ବେଳେ ପିଲାମାନଙ୍କର ଖାଇବା ପାଇଁ ଯେମିତି ତାଙ୍କର ଥାଳି ଧରିକି ଲାଇନରେ ବସିବେ, ସେ ପ୍ରକାର ଲାଇନରେ ବସିଥିଲେ। ସେମାନେ ମଧ୍ୟ ଯିଏ ହଷ୍ଟେଲର ଦାୟିତ୍ୱବର, ତାଙ୍କେ କହୁଥିଲେ, ସବୁଦିନ ତମେ ଯେମିତି ବସିବ ସେମିତି ବସ। ହେଲେ ସେମାନେ ବସିକି କୁନି ପିଲାମାନେ ସେ ଜାଗାରେ କ'ଣ କରିଥିଲେ? ଗୀତ ଗାଇ, ଆରାଧନା କରି, ପ୍ରଭୁକୁ ଧନ୍ୟବାଦ ଦେଇ ସେମାନେ ପ୍ରାର୍ଥନା କରିଥିଲେ। ସବୁଦିନ ଯେମିତି ସେମାନେ ଖାଇବାକୁ ପୂର୍ବରୁ ପ୍ରାର୍ଥନା କରିଥିଲେ, ସେ ପ୍ରକାର ସେମାନେ ପ୍ରାର୍ଥନା କରିଥିଲେ। ହଠାତ୍ ଦେଖନ୍ତୁ, ସେ ପିଲାମାନଙ୍କର ପ୍ରାର୍ଥନା ବନ୍ଦ ହେବା ସମୟରେ ଆଉ ସେ ପ୍ରାର୍ଥନା କରି ଶେଷ କରିବା ସମୟରେ ହଠାତ୍ କବାଟ ମାରିଲେ ଜଣେ। ସେମାନେ କ'ଣ କବାଟ ମାରୁଛନ୍ତି, ବାହାରେ ଗେଟ୍ ଖୋଲି ଦେଖିବା ସମୟରେ ଗୋଟେ ଗାଡ଼ି, କେତେ ଜଣ କ'ଣ କରୁଥିଲେ, ବଡ଼ ବଡ଼ ଅଣ୍ଟାରେ ସେମାନେ କ'ଣ କରୁଥିଲେ, ବିରିୟାନୀ ଭାତ ଆଣିଥିଲେ। ହେଲେ ଏଇଟା ପଚାରିଥିଲେ, ଏଇଟା ତ ହଷ୍ଟେଲ ଚାଲିଛି, ଆମେ ଗୋଟେ ମ୍ୟାରେଜ ଫଙ୍କସନ୍ ପାଇଁ ଆମେ କ'ଣ କରିଥିଲୁ, ଆଉ ଖାଇବାକୁ ଆମେ ରୋଷେଇ କରି ଏଇ ଜାଗାରୁ ଅନ୍ୟ ଜାଗାକୁ ନେଇକି ଯାଇଥିଲୁ। କିନ୍ତୁ ସେଇ ଜାଗାରେ କ'ଣ ହେଇଛି, ଆମର ଗାଡ଼ି ଖରାପ ହେଇଗଲା, ଆମେ ସେମାନଙ୍କୁ ଖବର ଦେଇପାରୁନି, କିନ୍ତୁ ସମୟ ବେଶୀ ହେଲା। କିନ୍ତୁ ଆମେ ଏଠୁ ଆଉ ଗାଡ଼ି ବଣାଇକି ଆଉ ନେଇକି ଯିବାକୁ ଏଇଟା ଅସମ୍ଭବ।
ତେଣୁ ଆପଣଙ୍କର ହଷ୍ଟେଲ ପିଲାମାନଙ୍କୁ ଏଇଟାକୁ ତୁମେ ବ୍ୟବହାରିତ କର। ଦେଖନ୍ତୁ, ସେଇ ଜାଗାରେ ବିରିୟାନୀ, ଭାତ ଆଉ ମାଂସ ସବୁ କିଛି ଥିଲା। ସେମାନେ ଦେଖନ୍ତୁ, କୁନି ପିଲାମାନଙ୍କର ପ୍ରାର୍ଥନାକୁ ପ୍ରଭୁ କେତେ କେତେ ଉତ୍ତର ଦେଉଛନ୍ତି। ପ୍ରିୟ ବନ୍ଧୁମାନେ, କୁନି ପିଲାମାନଙ୍କର ପ୍ରାର୍ଥନା ସାଙ୍ଗେ ସାଙ୍ଗେ ଈଶ୍ୱର ଉତ୍ତର ଦେବେ। ତାଙ୍କର ପ୍ରାର୍ଥନାକୁ ପ୍ରଭୁ ଉତ୍ତର ଦେବେ, କାରଣ ସେମାନେ ଶୁଦ୍ଧ ଶୀତ ଲୋକମାନେ। ତାଙ୍କଠାରେ କପଟ ନାହିଁ, ହିଂସା ନାହିଁ। ସେମାନେ ପୁରା ବିଶ୍ୱାସ କରିବେ, ସବୁକୁ ବିଶ୍ୱାସ କରିବେ। ତେଣୁ ଆପଣମାନଙ୍କ ଠାରେ ଆପଣଙ୍କର ପିଲାମାନଙ୍କର ଭୟଙ୍କର ପାୱାର ଅଛି। ସେମାନଙ୍କର ପ୍ରାର୍ଥନା ସାଙ୍ଗେ ସାଙ୍ଗେ ଉତ୍ତର ହେବ। ପ୍ରିୟ ବନ୍ଧୁମାନେ, ତେଣୁ ଆପଣଙ୍କର ପିଲାମାନଙ୍କୁ ପ୍ରାର୍ଥନାରେ ବଢ଼ାନ୍ତୁ, ପ୍ରାର୍ଥନାରେ ଶିକ୍ଷା ଦିଅନ୍ତୁ, ସେମାନଙ୍କୁ ବୋଝ ଦିଅନ୍ତୁ। ମୋର ପ୍ରିୟମାନେ, କୁନି ପିଲାମାନଙ୍କର ପ୍ରାର୍ଥନା ସାଙ୍ଗେ ସାଙ୍ଗେ ଉତ୍ତର ହେବ। ତେଣୁ ସୋରିଷ ଦାନା ଯଦି ବିଶ୍ୱାସ ଅଛି, ତାହେଲେ ପର୍ବତ ଏ ଜାଗାରୁ ଆଉ ସେଇ ଜାଗାକୁ ଘୁଞ୍ଚି ଯାଅ ବୋଲି ପ୍ରାର୍ଥନା କରିବା, ତାହେଲେ କ'ଣ ଯିବ? ଘୁଞ୍ଚି ଯିବ। ଆମମାନଙ୍କର ବିଶ୍ୱାସ ନାହିଁ, କିନ୍ତୁ କୁନି ପିଲାମାନଙ୍କର ବିଶ୍ୱାସ ଅଛି। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଆପଣଙ୍କର ପିଲାମାନଙ୍କୁ ଆପଣ ପ୍ରାର୍ଥନା ବିଷୟରେ ଶିଖାନ୍ତୁ, ବଢ଼ାନ୍ତୁ, ସେମାନଙ୍କୁ ଭୋଜ ଦିଅନ୍ତୁ। ପିଲାବେଳରୁ ସେମାନଙ୍କୁ ଭୋଜ ଦିଅନ୍ତୁ, ତାହେଲେ ସେମାନେ କ'ଣ କରିବେ? ପ୍ରାର୍ଥନା କରିବେ। ତାଙ୍କର ପ୍ରାର୍ଥନା ସାଙ୍ଗେ ସାଙ୍ଗେ ଉତ୍ତର ହେବ। ପ୍ରିୟ ବନ୍ଧୁମାନେ, ଆପଣଙ୍କର ଜର୍ମାନ ଦେଶରେ ଦେଖନ୍ତୁ, ଜର୍ମାନ ଦେଶ ଗୋଟେ ପାଳକ ସାକ୍ଷୀ ଦେଇଥିଲେ। ସେ ପାଳକ ସାକ୍ଷୀ ଦେଇଥିଲେ କ'ଣ ସାକ୍ଷୀ? ତାଙ୍କେ ଗୋଟେ ମିଟିଂରେ ବକ୍ତା ଭାବରେ ଜର୍ମାନ ଦେଶରେ ବାକ୍ୟ ପ୍ରଚାର କରିବାକୁ ସେମାନେ ଆହ୍ୱାନ କରୁଥିଲେ। ପ୍ରଭୁ ଦାସ ସେ ଜାଗାକୁ ଯାଇଥିଲେ। ଗୋଟେ ପରିବାର, ସ୍ୱାମୀ ସ୍ତ୍ରୀ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ ଜାଗାରେ ୱାର୍ସିପ୍ରେ, ସେ ମିଟିଂର ବହୁତ ଚଞ୍ଚଳ, ଆକ୍ଟିଭ ହେଇକରି ସେମାନେ କାମ କରୁଥିବା ଦେଖି, ଶେଷ ହେଲା ପରେ ଆଉ ସେମାନେ ତାମିଲରେ ବି ଟିକେ କଥା ହେଉଥିଲାରୁ ସେ ତାମିଲ ଭକ୍ତ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ। ଆଉ ଆପଣଙ୍କର ପରିବାର କେତେ, କ'ଣ, କିସ, କେମିତି ବୋଲି ପଚାରିବା ସମୟରେ ତାଙ୍କେ କହିବାକୁ ଲାଗିଲେ, ଆଜ୍ଞା, ଆମେ ତ ଶ୍ରୀଲଙ୍କା ଦେଶ, ଏ ଦେଶରେ ଆମେ ଆସିଲୁ ଏମିତି କାମ କରି ବଞ୍ଚିବାକୁ, କିନ୍ତୁ ଏ ଦେଶରେ ଆମର ସ୍ୱାମୀ ସ୍ତ୍ରୀ, ଆମର ପାଇଁ ଗୋଟେ ଛୁଆ ଥିଲା, ସେ ଛୁଆଟା ମରିଗଲା। କେମିତି ମରିଲା ଭଳି ତାଙ୍କେ ପଚାରିଲେ। ସେତେବେଳେ ତାଙ୍କେ କହୁଥିଲେ, ସେ ପ୍ରଭୁକୁ ଛୋଟ 13 ବୟସରେ ଆଉ ଛୋଟବେଳରୁ, ସେ ସାନ ବେଳରୁ ଆମେ ପ୍ରଭୁଙ୍କ ବିଷୟରେ ଆମେ ଶିକ୍ଷା ଦେଲୁ, ଦେଶ ପ୍ରତି ଆମେ ପ୍ରାର୍ଥନା କରିଥିଲୁ, ଆମର ସାଙ୍ଗରେ ପ୍ରାର୍ଥନାରେ ସବୁରେ ସେ ଶିକ୍ଷା ପାଇଥିଲେ। ହେଲେ ସେ ପ୍ରଭୁଙ୍କୁ ବେଶୀ ଭଲ ପାଉଥିଲେ। ସେ ଛୋଟବେଳକା ପବିତ୍ର ଆତ୍ମାକୁ, ପବିତ୍ର ଆତ୍ମାରେ ସେ ପ୍ରାର୍ଥନା କରିବ ସବୁବେଳେ। ତାର ବଡ଼ ବୋଝ ବି ଥିଲା। ସ୍କୁଲରେ ବି ବେଳେବେଳେ ସେ କ'ଣ କରିବ, ସବୁ ସ୍କୁଲରେ ଯେତେ ଟିଚର, ଷ୍ଟୁଡେଣ୍ଟ ସମସ୍ତଙ୍କୁ, ତାଙ୍କର କ୍ଲାସମେଟ୍ ସମସ୍ତଙ୍କୁ ସେ ସୁସମାଚାର ପ୍ରଚାର କରିବାର, ସେମାନେ ତାଙ୍କୁ ଗାଳି ଦେବାର, ଏଇ ପ୍ରକାର। ଆଉ ସବୁ ସେ ଜାଗାରେ ସେ କ'ଣ କରୁଥିଲେ? ଆଉ ସେ କହିଥିଲେ ଥରେ ସ୍କୁଲରେ ପୁଣି ମୁଁ ତାଙ୍କଠି ସେ ପିଲାଙ୍କ ଦ୍ୱାରା ବି ମୁଁ ବହୁତ ଶିଖିଛି, କାରଣ ଥରେ ପିଲାମାନଙ୍କୁ ସୁସମାଚାର କହିବା ଦ୍ୱାରା ସେମାନେ ତାଙ୍କର ମୁହଁରେ ଛପା ପକାଇଥିଲେ। ମୁଁ ଘରେ ଆସି ଛୁଆ କାନ୍ଦି କାନ୍ଦି କହିଲା, ମୋତେ ବହୁତ ରିସା ଲାଗିଲା, ମୁଁ ଯାଇକରି ତାଙ୍କୁ ମାରିବି କି ବୋଲିକିନା ସେମିତି ହେଉଥିଲି। ସେତେବେଳେ ସେଇ ଛୁଆଟା ମୋତେ ଶିକ୍ଷା ଦେଲା, ପ୍ରଭୁଙ୍କର ବାକ୍ୟରେ ସେମିତି ଲେଖାଯାଇଛି କି ଆମେ ସେମିତି ମାରିବାଟା ଉଚିତ କି? ସେଇ ପ୍ରକାର ସେ କ'ଣ କରିଥିଲେ? ଶିକ୍ଷା ଦେଇଥିଲେ। ସେପରି ସମୟରେ ଦେଖନ୍ତୁ, ଆମମାନଙ୍କର ଜର୍ମାନ ଦେଶରେ ବହୁତ ବଡ଼ ଉଦ୍ଦୀପନା ସଭା ହେଲା ଆଉ ବଡ଼ ବକ୍ତା ବିଦେଶରୁ ସେମାନେ ଡାକିଥିଲେ, କିନ୍ତୁ ବହୁତ ବଡ଼ ପ୍ରସ୍ତୁତ କରାଗଲା, କିନ୍ତୁ ସେ ମିଟିଂରେ ଲୋକମାନେ ଯାଇନଥିଲେ। ସେ ଦେଶରେ, ଜର୍ମାନ ଦେଶରେ ବେଶୀ ପାପ ଚାଲିଥିଲା ଆଉ ବହୁତ ସେ ଦେଶରେ କେହି ବି ସୁସମାଚାରକୁ ଗ୍ରହଣ କରୁନଥିଲେ। ସେହିପରି ଆଉ କେତେ ବଡ଼ ମିଟିଂ ପାଇଁ ବାଟମାନେ ଦେଇଥିଲେ। ପିଲା ଆସିଲେ ବହୁତ ସବୁବେଳେ ସେ କ'ଣ କରିବ? ପ୍ରାର୍ଥନା କରିବ। ଗୋଟେ ଦିନ ସେ ମିଟିଂରେ ଲୋକ କମ୍ ଲୋକ ଯିବାରୁ ସେ ଜାଗାରେ ସେ ଆମେ ଘରକୁ ଫେରିବା, 3 ଦିନ ମିଟିଂ ସରିଲା ପରେ ଆମେ ଘରକୁ ଫେରିଲୁ। ସେ ଆଇଲା ପାଟରେ ହିଁ ସେ କହି କହି ଆଇଲା, ଆମମାନଙ୍କର ଦେଶର କିଏ ବି ପରିତ୍ରାଣ ପାଇବାକୁ ଇଚ୍ଛା ନାହିଁ, ପ୍ରଭୁଙ୍କ ବିଷୟରେ ଜାଣିବାକୁ ଆଗ୍ରହତା ନାହିଁ। ଏଇ ପ୍ରକାର ବୋଝରେ ସେ ଆଇଲା ବେଳକୁ ବୋଝର ସହିତ କଥାବାର୍ତ୍ତା ହେଇକରି ଆମେ ଆସିଲୁ। ହେଲେ ରାତିରେ ସେଇ ତାଙ୍କ ରୁମ୍ରେ ଯାଇକରି ସେ ପ୍ରାର୍ଥନା କରୁଥିଲେ। ଆମେ ରାତିରେ ବାପା ପୁଅ ହେଇକରି ମିଶିକି ଗୋଟେ ସେଠି ଶୋଇବାର, କିନ୍ତୁ ଆମେ ଖାଇବାକୁ ଡାକିଲୁ, ସେ ଆଇଲା ନାହିଁ। ସେ ପ୍ରାର୍ଥନା କରି କରିଥିଲା, ସେ ହାଣ୍ଡୁ ଭାଙ୍ଗିକିରି ତାଙ୍କର ଆଖିରୁ ଲୁହ ପଡ଼ିଥିଲା, ମୋ ଦେଶ, ମୋ ଦେଶ ପରିତ୍ରାଣ, ମୋ ଦେଶକୁ ତମେ ଛୁଅ, ଏ ପ୍ରକାର ସେ ପ୍ରାର୍ଥନା କରିଥିଲା।
ପ୍ରିୟ ବନ୍ଧୁମାନେ, ଗୋଟେ ସାନ ଛୁଆ ଏତେ ବୋଝ ସହିତ ସେ କ'ଣ କରିଥିଲେ? ଜର୍ମାନ ଦେଶ ପାଇଁ, ସେ ଦେଶର ଉଦ୍ଦୀପନା ପାଇଁ ସେ ପ୍ରାର୍ଥନା କରିଥିଲେ ପ୍ରିୟ ବନ୍ଧୁମାନେ। କିନ୍ତୁ 10ଟାରେ ଯାଇଥିଲେ, 12ଟାରେ ଯାଇଥିଲେ, ଗଣ୍ଡରେ ବାପା ପାଇଁ ଯାଇଥିଲେ, ସେ ପ୍ରାର୍ଥନା କରିଥିଲା। ହେଲେ ଆଉ ସମୟ ହେଲା, ବାପା ବି ଶୋଇପଡ଼ିଲେ। ସକାଳେ ଦେଖନ୍ତୁ, ପୁଅ ପାଖରେ ଜିତିବା ସମୟରେ ପୁଅ ସେଇ ଜାଗାରେ ଦେଶ ପାଇଁ ପ୍ରାର୍ଥନା କରି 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 ସେ କ'ଣ ହେଲେ? ସେଇ ଜାଗାରେ କି ସେଇ ଡେଥ୍ ହେଇଗଲେ। ବାପା ସେଇ ଜାଗାରେ, ମା ବାପା ବେଶୀ କାନ୍ଦିଲେ। ମୋର ଗୋଟେକ ପୁଅ ସେ ମରିଗଲା ବୋଲି ସେ କ'ଣ କରିଥିଲେ? ଭଜରେ ସେ କାନ୍ଦୁଥିଲେ। ମୋ ପ୍ରିୟମାନେ, ଦେଖନ୍ତୁ, ସେ ଯେ ବଞ୍ଚିଥିବା ସମୟରେ ଅନେକ ତାଙ୍କର ସ୍କୁଲ ଟିଚର, ଷ୍ଟୁଡେଣ୍ଟ, ବହୁତ ଲୋକମାନଙ୍କୁ ସେ ସୁସମାଚାର ସେ କହୁଥିଲେ, କିନ୍ତୁ କିଏ ବି ଗ୍ରହଣ କରୁନଥିଲେ। କିନ୍ତୁ ତାକୁ ସମାଧି ଦେବା ସମୟରେ ସେ ଦେଶରେ ଆଉ ତାଙ୍କର ସ୍କୁଲ ବହୁତ ବଡ଼ ସ୍କୁଲ, ସବୁଆଡ଼ ସେ ଟିଚର୍ସ, ଷ୍ଟୁଡେଣ୍ଟ, ପ୍ରାୟ 3000କୁ ଅଧିକ ପିଲାମାନେ ଆଉ ସେ ଜାଗାରେ ଟିଚର୍ସ ମାନେ ସେ ଜାଗାରେ କ'ଣ କରିଥିଲେ? ବିଶ୍ୱାସ କରିଥିଲେ। ଆଉ ସେ ତାଙ୍କର ବିଶ୍ୱାସ କରି ସେମାନେ ନିଷ୍ପତ୍ତି ନେଲେ, ଆମେ ଆଜିରୁ ପ୍ରଭୁ ଯୀଶୁକୁ ଆମେ କ'ଣ କରୁଛୁ? ଆମେ ବିଶ୍ୱାସ କରୁଛୁ। ଯଦି ଦେଶ ପାଇଁ ତମେ ପ୍ରାର୍ଥନା କରି କରି ତମେ ମରିଯାଇଛ, ତାହେଲେ ଆମେ କ'ଣ କରିବୁ? ଆମମାନଙ୍କର ଦେଶ ପାଇଁ ଆମେ କ'ଣ କରିବା? ଆମେ ତମର ବୋଝକୁ, ତମର ପ୍ରାର୍ଥନାକୁ ଆମେ ସଫଳ କରିବା। ସେଇ ପ୍ରକାର ନିଷ୍ପତ୍ତି ନେଇ ଅନେକ ଲୋକମାନେ ପରିତ୍ରାଣ ପାଇଲେ ପ୍ରିୟ ବନ୍ଧୁମାନେ। ତେଣୁ ଗୋଟେ ଛୁଆମାନଙ୍କର ପ୍ରାର୍ଥନାକୁ ପ୍ରଭୁ ସାଙ୍ଗେ ସାଙ୍ଗେ ଉତ୍ତର ଦେବେ। ଦେଖନ୍ତୁ, ସେ ମରିବା ସମୟରେ ଦେଖନ୍ତୁ, ହଜାର ହଜାର ଲୋକମାନେ, ପିଲାମାନେ ପରିତ୍ରାଣ ପାଇଲେ। ତେଣୁ ମୋର ବନ୍ଧୁମାନେ, ଆପଣମାନଙ୍କର ଛୁଆମାନଙ୍କୁ ଆପଣମାନେ ପ୍ରାର୍ଥନାରେ ବଢ଼ାନ୍ତୁ। ତାଙ୍କର ପ୍ରାର୍ଥନାରେ ଈଶ୍ୱର ସାଙ୍ଗେ ସାଙ୍ଗେ ଉତ୍ତର ଦେବେ। ଆପଣଙ୍କର ପରିବାରରେ ଅଭାବରେ ଅଛନ୍ତି, ଆପଣଙ୍କର ରହିବା ଜାଗାରେ ମଧ୍ୟ ଅନେକ ପ୍ରକାର ସମସ୍ୟା ଚାଲିଛି, ଆପଣଙ୍କର ମଣ୍ଡଳୀରେ ଆତ୍ମା ଆସୁନାହିଁ, ନୂଆ ଆତ୍ମା ଲାଭ ପାଇପାରୁନାହାନ୍ତି। କୁନି ପିଲାମାନଙ୍କୁ ପ୍ରାର୍ଥନାରେ ଶିକ୍ଷା ଦିଅନ୍ତୁ, ସେମାନଙ୍କୁ ଇମ୍ପୋର୍ଟାଣ୍ଟ ଦିଅନ୍ତୁ, ସେମାନଙ୍କୁ ପ୍ରାର୍ଥନାରେ ପଢ଼ାନ୍ତୁ। ସେମାନେ ସେମାନଙ୍କର ପ୍ରାର୍ଥନା ସାଙ୍ଗେ ସାଙ୍ଗେ ଉତ୍ତର ହେବ। ଆଜି ଆପଣ ଗୋଟେ ବହୁତ ସୁନ୍ଦର ବିଷୟରେ ଶିକ୍ଷା ପାଇଛନ୍ତି, ସେଇଟାକୁ ଆପଣଙ୍କର ଲାଇଫରେ ଅଭ୍ୟାସ କରନ୍ତୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବେ। ଆସନ୍ତୁ, ମୋ ସହିତ ପ୍ରାର୍ଥନା କରନ୍ତୁ। Thank you, Jesus. Thank you, Holy Spirit. ବାପା, ହାଲେଲୁୟା, କୁନି ପିଲାମାନଙ୍କର ପ୍ରାର୍ଥନାକୁ, ଆମେନ୍, ହାଲେଲୁୟା, ପ୍ରଭୁ ତମେ ସାଙ୍ଗେ ସାଙ୍ଗେ ଉତ୍ତର ଦେଉଛ, କାରଣ ସେମାନଙ୍କ ଠାରେ ଆମେ ଅବିଶ୍ୱାସ ନାହିଁ। ଆମେନ୍, ହାଲେଲୁୟା। ଆମେ ଯେଉଁଟା ଶିଖାଇବା ଆଉ ସେଇଟାକୁ ସେମାନେ ପୁରା ବିଶ୍ୱାସ କରନ୍ତି। ତେଣୁ ଆମେ ପ୍ରାର୍ଥନା କରୁଛୁ ଡାଡି, ହାଲେଲୁୟା, ଆମମାନଙ୍କର ଭାରତ ଦେଶରେ, ଆମମାନଙ୍କର ଓଡ଼ିଶା ରାଜ୍ୟରେ, I mean Christian ପରିବାର ମାଧ୍ୟମରେ କେତେ କୁନି କୁନି ପିଲାମାନେ ଅଛନ୍ତି। ବାପା, ସେମାନଙ୍କୁ ତୁମେ ସ୍ପର୍ଶ କର। ହାଲେଲୁୟା, ଆମେନ୍, thank you, Jesus. ମା ବାପା ମାନେ ତାଙ୍କର ଛୁଆମାନଙ୍କୁ ପ୍ରାର୍ଥନାରେ ଆମେ ଉଠାଇବା ପାଇଁ, ପ୍ରାର୍ଥନାରେ ବଢ଼ାଇବା ପାଇଁ, ହାଲେଲୁୟା, ଆମେ ପ୍ରଭୁଙ୍କ ଠାରେ ଆମେ ସେମାନଙ୍କୁ ଆଗକୁ ବଢ଼ାଇବା ପାଇଁ, ହାଲେଲୁୟା, ତମେ ବୋଝ ଦିଅ। ଆଜି ଯେଉଁ ପ୍ରୋଗ୍ରାମ ୱାଚ୍ କରିବା ପ୍ରତ୍ୟେକ, ଆମେନ୍, ହାଲେଲୁୟା, ପିତା ମାତା ସେମାନେ ତାଙ୍କର ସନ୍ତାନମାନଙ୍କୁ ଯେଉଁ ପ୍ରକାର ଉତ୍ତମ ଶିକ୍ଷା ଦିଅନ୍ତୁ। ହାଲେଲୁୟା।